ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ରିଲେବଲ୍ ବାଇ ଅନଏକାଡେମୀ ବିଷୟରେ। ଏହି ରିଲେବଲ୍ ବାଇ ଅନଏକାଡେମୀ କ'ଣ, ଏହା କେମିତି କାମ କରେ, ଏହା ମାଧ୍ୟମରେ ଆପଣ 50ରୁ ଅଧିକ ବଡ଼ ବଡ଼ କମ୍ପାନୀରେ କେମିତି ଚାକିରି କରିପାରିବେ, ଯେଉଁଠାରେ ଆପଣମାନଙ୍କ ପାଇଁ 900ରୁ ଅଧିକ ଜବ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଆପଣମାନେ କେମିତି ଏହାକୁ ଆପ୍ଲାଏ କରିବେ, କେମିତି ଜବ୍ ପାଇବେ, ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ରିଲେବଲ୍ ହେଉଛି ଏକ ଜବ୍ ପ୍ରୋଭାଇଡେଡ଼ କମ୍ପାନୀ, ଯିଏକି ଅନଏକାଡେମୀର। ଏଥିରେ ବହୁତ ବଡ଼ ବଡ଼ କମ୍ପାନୀ ରହିଛି। ଆପଣମାନେ ତ ଅନଏକାଡେମୀ ବିଷୟରେ ଜାଣିଥିବେ, ଏହା କେତେ ବଡ଼ କମ୍ପାନୀ। ତ ଏହାକୁ ଆପଣ 100% ଟ୍ରଷ୍ଟ ଏହା ଉପରେ କରିପାରିବେ। ଏବଂ ଆପଣମାନେ କୋଭିଡ଼ ପାଇଁ ଜବ୍ ପାଇବା ପାଇଁ ମଧ୍ୟ ବହୁତ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀରେ ଜବ୍ ପାଇବା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ସେଠାରେ ଏତେ ମାତ୍ରାରେ ପିଲାମାନେ ରିଜ୍ୟୁମ୍ ଦେଉଥିବେ ଯେ ଆପଣଙ୍କର HR ପାଖରେ ଆପଣଙ୍କର ସବୁ ରିଜ୍ୟୁମ୍ ଦେଖିବାକୁ ଟାଇମ୍ ନଥିବ, ଯାହାଫଳରେ ଆପଣଙ୍କର ସ୍କିଲ୍ ଥିବ କିନ୍ତୁ ଆପଣ ରିଜେକ୍ଟ ହେଉଥିବେ ବା ଆପଣ ବାରମ୍ବାର ଦେଉଥିଲେ ମଧ୍ୟ ଆପଣଙ୍କୁ କିଛି ନୋଟିସ୍ ଆସୁନଥିବ। କିନ୍ତୁ ରିଲେବଲ୍ ଏଇ ପ୍ରୋସେସ୍କୁ ଆପଣମାନଙ୍କ ପାଇଁ ବହୁତ ସହଜ କରିଦେଇଛି। ରିଲେବଲ୍ ପାଖରେ 50ରୁ ଅଧିକ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁଥିରେ ଆପଣମାନଙ୍କୁ କମ୍ପାନୀ ତରଫରୁ ଜବ୍ ଅଫର୍ ଆସିବ। ସେମାନେ ତାଙ୍କ ତରଫରୁ ଆପଣମାନଙ୍କୁ କଲ୍ କରିବେ। ଆପଣଙ୍କୁ କୁଆଡ଼େ ଯିବାକୁ ମଧ୍ୟ ପଡ଼ିବ ନାହିଁ। କେବଳ ରିଲେବୁଲ୍ରେ ଆପଣଙ୍କୁ ଏକ ପ୍ରୋଫାଇଲ୍ କ୍ରିଏଟ୍ କରିବାକୁ ପଡ଼ିବ, ବାସ୍ ଏତିକି ହିଁ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଦେନ୍ ଆଉ କିଛି ବି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଦେନ୍ ପ୍ରୋଫାଇଲ୍ କ୍ରିଏଟ୍ ପରେ ଆପଣଙ୍କୁ ଏକ ଟେଷ୍ଟ ଦେବାକୁ ପଡ଼ିବ। ଯଦି ସେହି ଟେଷ୍ଟରେ ଆପଣ ଭଲ ର୍ୟାଙ୍କ ରଖୁଛନ୍ତି, ତାହେଲେ ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି ଆପଣଙ୍କୁ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କୁ ଜବ୍ ଅଫର୍ ଦେବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣେଇବି ଯେ ଏଥିରେ ଆପଣମାନେ କେମିତି ରେଜିଷ୍ଟର କରିବେ ଏବଂ ଏହାର ପୁରା ପ୍ରୋସେସ୍ ସବୁ କ'ଣ ରହିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠାରେ କ୍ଲିକ୍ କରି ଆପଣମାନେ ଏଇ ପେଜ୍କୁ ଆସିପାରିବେ। ତ ଏବେ ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଆପଣଙ୍କୁ ଏଠାରେ ଦେଖାଉଥିବ ଯେ କେଉଁମାନେ ଆପ୍ଲାଏ ଏଠାରେ କରିପାରିବେ। ଦେଖନ୍ତୁ, "Anyone who is 18 years or above." ଏଠାରେ ଆପଣଙ୍କର କିଛି ବି କ୍ୱାଲିଫିକେସନ୍ ଦରକାର ନାହିଁ। ଆପଣ ଯଦି 18 ବର୍ଷରୁ ଅଧିକ ଅଛନ୍ତି ଏବଂ ଆପଣ ଯଦି ସ୍କିଲ୍ ଆପଣଙ୍କର ଲେବୁଲ୍ ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣ 0ରୁ 3 ଇୟର୍ ଏକ୍ସପିରିଏନ୍ସ, ମାନେ ଆପଣ 0ରୁ 3 ବର୍ଷର ବି ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ନଥିବ, ତାହେଲେ ମଧ୍ୟ ଏଠାରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଟେଷ୍ଟ ଦେବା ପରେ 30 ଦିନ ଭିତରେ ହିଁ ଆପଣଙ୍କୁ ଜବ୍ ମିଳିବ। ତ ଏହା ବହୁତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଚାକିରି କରିବା ପାଇଁ। ତ ଏହାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏଠାରେ ଦେଖନ୍ତୁ, ଲେଖାଯାଇଛି ବିଜନେସ୍ ଡେଭଲପମେଣ୍ଟ ଟେଷ୍ଟ ସିଲାବସ୍। ଏଠାରେ ଯେଉଁ ଟେଷ୍ଟ ହେବ, ତାର ମଧ୍ୟ ଏଠାରେ ଆପଣ ସିଲାବସ୍ ଡାଉନଲୋଡ଼୍ କରି ପଢ଼ିପାରିବେ। ଆପଣ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ରେଜିଷ୍ଟର ନାଉରେ କ୍ଲିକ୍ କରି ମଧ୍ୟ ରେଜିଷ୍ଟର କରିପାରିବେ। ତ ଏହା ହେଉଛି ଡିଟେଲ୍ସ। ତେବେ ମୁଁ ଆପଣଙ୍କୁ ଆମର ଡାଉନଲୋଡ଼୍ ଯାହା ସିଲାବସ୍ ଅଛି, ସେଠାରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି ଯେ ସେଠାରେ କ୍ଲିକ୍ କଲେ ଆପଣଙ୍କୁ କ'ଣ ମିଳିବ। ତ ଦେଖନ୍ତୁ, "The path to your dream job." ଦେଖନ୍ତୁ, ଡାଉନଲୋଡ଼୍ ସିଲାବସ୍ କରିବା ପରେ ଆପଣଙ୍କୁ ସିଲାବସ୍ ଆସିଯିବ। ଏଠାରେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ଏବଂ ଆପଣ ଜାଣି ମଧ୍ୟ ପାରିବେ ଏବଂ ଆପଣଙ୍କର କିଛି ଆଇଡ଼ିଆ ମଧ୍ୟ ଆସିଯିବ ଯେ ଆପଣଙ୍କର କ'ଣ କ'ଣ ଏଠାରେ କେଉଁ କେଉଁ କମ୍ପାନୀ ଅଛନ୍ତି ଏବଂ କେଉଁ କେଉଁ କମ୍ପାନୀରେ ଆପଣ ଜବ୍ ପାଇବେ। ଯାହାକି ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯାହାକି ଆପଣମାନେ ବହୁତ ଆଗରୁ ଜାଣିଛନ୍ତି, କିନ୍ତୁ ସେଠାରେ କେମିତି ଜବ୍ ପାଇବେ ଆପଣ ଜାଣିନଥିଲେ। କିନ୍ତୁ ଆଜି ଜାଣିବା ପାଇଁ ପାଇବେ ଯେ ଯେଉଁ ରିଏଲେବୁଲ୍ ବାଇ ଅନଏକାଡେମୀ ମାଧ୍ୟମରେ ଆପଣ ଏଠାରେ କେମିତି ଜବ୍ ପାଇବେ। ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟର ନାଉ ବଟନ୍ଟି ଅଛି, ସେଇଟାରେ ଆପଣଙ୍କୁ ଫାଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟର ନାଉରେ ଆପଣ ଫାଷ୍ଟ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ କ୍ଲିକ୍ କରି ଏଠାରେ ଦେଖାଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି ରେଜିଷ୍ଟର ନାଉରେ, ତ ଆପଣଙ୍କୁ ଏକ ପେଜ୍ ଆସିଯିବ। ଏଠାରେ ଦେଖନ୍ତୁ, ରେଜିଷ୍ଟର ନାଉରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଆସିଯିବ, ଯେଉଁଥିରେ ଆପଣ ଏଠାରେ ବଡ଼ ବଡ଼ କମ୍ପାନୀ ସବୁ ନାଁ ଅଛି। ଦେଖନ୍ତୁ, କ୍ରେଡ୍, 1MG, lead square, ତ ବହୁତ ବଡ଼ ଏଠାରେ କମ୍ପାନୀ ରହିଛନ୍ତି। ତ ଏଠାରେ ମଧ୍ୟ ଆପଣ ରେଜିଷ୍ଟର ନାଉ ଯେ ଅପସନ୍ଟି ଦେଖୁଛନ୍ତି, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। ତ ସେଠାରେ କ୍ଲିକ୍ କଲେ ଆପଣଙ୍କୁ ଫାଷ୍ଟ ମାଗିବ ଆପଣଙ୍କର ଫୋନ୍ ନମ୍ବର। ତ ଏଠାରେ ଆପଣ ଯାହା ବି ଭ୍ୟାଲିଡ଼ ନମ୍ବର ଥିବ, ଆପଣ ଏଠାରେ ଇନପୁଟ୍ କରିବେ। ତ ମୁଁ ମଧ୍ୟ ଏଠାରେ ମୋ ନମ୍ବର ଇନପୁଟ୍ କରିଦେଉଛି। ଦେନ୍ ଆପଣ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଏକ OTP ଆସିଯିବ, ଯାହାକି ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ OTPଟି ମଧ୍ୟ ମୁଁ ଏଠାରେ ଇନପୁଟ୍ କରିଦେଉଛି। କିନ୍ତୁ OTP ଆପଣ ଭଲ ଭାବରେ ଦେଖିକି ଦେବେ। OTP input କରିସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ।
ତ ଦେଖନ୍ତୁ, ମୋ ମୋବାଇଲରେ ମଧ୍ୟ ଏବେ OTP ଆସିଯାଇଛି। ତ ମୁଁ ମଧ୍ୟ ଏବେ ମୋର ମୋବାଇଲରେ ଆସିଥିବା OTPଟିକୁ, ଯାହାକି 6 ଡିଜିଟ୍ର ଥିବ, ଏଠି ଦେଇସାରିବା ପରେ ମୁଁ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ମାଗୁଛି, ଯାହାକି ଆପଣଙ୍କର ନେମ୍, ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ଷ୍ଟେଟ୍। ଆପଣଙ୍କର ନେମ୍ ଆପଣ ଯାହା ବି ଥିବ ସବୁ କ୍ୟାପିଟାଲ୍ ଲେଟରରେ ଲେଖିବେ। ଲେଖି ସାରିବା ପରେ ଆପଣଙ୍କର ଇମେଲ୍ ଆଇଡ଼ିରେ ଆପଣ ଭ୍ୟାଲିଡ଼ ଇମେଲ୍ ID ଦେବେ, ଯାହାକି ଆପଣଙ୍କର ଭ୍ୟାଲିଡ଼ ହେଇଥିବା ଦରକାର। ତ ଭଲ ଭାବରେ ଇମେଲ୍ ଆଇଡ଼ିକୁ ଭଲ ଭାବରେ ଦେଇଦେବେ, ଏହାକୁ କେବେ ବି ଭୁଲ କରିବେ ନାହିଁ। ଦେନ୍ ଆପଣଙ୍କର ସିଲେକ୍ଟ ଆପଣ କରିବେ ଆପଣଙ୍କର ଷ୍ଟେଟ୍ କ'ଣ। ଆପଣ ଯେକୌଣସି ଷ୍ଟେଟ୍ରେ ହେଇଥିଲେ ମଧ୍ୟ ଏଠାରେ ସିଲେକ୍ଟ କରି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବା ପରେ ଆପଣଙ୍କର ID create ହେଇଗଲା। ତ ଉପରେ ମଧ୍ୟ ଆପଣଙ୍କର ନେମ୍ ଦେଖିପାରୁଥିବେ। ତ ID one time ଆପଣଙ୍କର କ୍ରିଏଟ୍ ହେଇସାରିବା ପରେ ନେକ୍ସଟ ପ୍ରୋସେସ୍ କ'ଣ ଅଛି, ମୁଁ ଆପଣଙ୍କୁ ଏଠାରେ ଜଣାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣ ସେଟିଂ ବଟନ୍କୁ ଯାଇ ମଧ୍ୟ ଏଠାରେ ଆପଣ କେଉଁ କେଉଁ ଜବ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଏଠାରେ ଆପଣ ଦେଖିପାରିବେ, ଯେମିତି ବିଜନେସ୍ ଡେଭଲପମେଣ୍ଟ ଟେଷ୍ଟ। ତ ସେଇ ଟେଷ୍ଟ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ କେମିତି ଟେଷ୍ଟ ଦେବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଏଠି ଡିଟେଲ୍ସ ଦେଖିବେ ଏବଂ ଡ୍ୟାସବୋର୍ଡ଼କୁ ଆସିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଚାରିଟି ଅପସନ୍ ଆପଣଙ୍କର ଅଛି। ବୁକ୍ your slot, ଆପଣ ଫାଷ୍ଟ ସ୍ଲଟ୍ ବୁକ୍ କରିବେ, ଦେନ୍ ଟେକ୍ the test, test ଦେବେ ଏବଂ କ୍ଲେମ୍ your profile, ଆପଣ ପ୍ରୋଫାଇଲ୍ ଉପରେ କ୍ଲେମ୍ ହେବ ଏବଂ ଗେଟ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଏତିକି ହିଁ ମାତ୍ର। ଏବଂ ବୁକ୍ your ସ୍ଲଟ୍ରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ସ୍ଲଟ୍ ଦେଖାଇଦେବ ଯେ ଆପଣଙ୍କର କେଉଁ କେଉଁ ଦିନ ଆପଣ ଚାହିଁଲେ ଏଠାରେ ଆପଣ ସେଇ ଅନୁସାରେ ସ୍ଲଟ୍ ବୁକ୍ କରିପାରିବେ। ତ ଏହା ଆପଣ ଜଲ୍ଦି କରିଦିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଏଠାରେ ସ୍ଲଟ୍ ବୁକିଂ ହେଇଯାଉଛି। ଦେଖନ୍ତୁ, ମୁଁ ସ୍ଲଟ୍ ବୁକିଂ କରିବା ପାଇଁ ବୁକ୍ ସ୍ଲଟ୍ରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ବିଜନେସ୍ ଡେଭଲପମେଣ୍ଟ ଟେଷ୍ଟ ପାଇଁ ଏଠାରେ ଅଛି 1999 ଟଙ୍କା, ଯାହାକି 1999 ଟଙ୍କା ଆପଣଙ୍କର ଟେଷ୍ଟ ପାଇଁ ଏଇଟା ଅଛି। କିନ୍ତୁ ଏହା ଆପଣଙ୍କୁ 100% ରିଟର୍ଣ୍ଣ କରିଦିଆଯିବ ଯେତେବେଳେ ଆପଣ ଜବ୍ ପାଇଯିବେ। ତ ଏହା ଆପଣଙ୍କ ପାଇଁ ବିଲକୁଲ ହିଁ ଫ୍ରି ରହିଯିବ। ଏବଂ ଆପଣଙ୍କୁ ମୁଁ ଏକ କୋଡ଼୍ ଦେଉଛି, ଯାହାକି ରେଫରାଲ୍ କୋଡ଼୍। ସେଥିରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଏଠାରେ ଡିସକାଉଣ୍ଟ ମିଳିଯିବ। ତ ଏହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ODJ10ରେ ଆପ୍ଲାଏ କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ, ଯାହାକି 1999 ଜାଗାରେ ଆପଣଙ୍କୁ 1799ରେ ଆପଣ ଏଠାରେ ମଧ୍ୟ ପାଇପାରିବେ। ତ ଏଠାରେ ଆପଣ ପେ ନାଉରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍ଲଟ୍ ବୁକିଂ ହେଇଯିବ। ଦେନ୍ ସ୍ଲଟ୍ ବୁକିଂ ହେଇସାରିବା ପରେ ଆପଣଙ୍କୁ ଏକ ଟେଷ୍ଟ ଦେବା ପାଇଁ ପଡ଼ିବ ଏବଂ ଟେଷ୍ଟରେ ଯଦି ଆପଣ ଭଲ ର୍ୟାଙ୍କରେ ଆସୁଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ ତରଫରୁ ଆପଣଙ୍କୁ କଲ୍ ଆସିବ ଏବଂ ଆପଣ ବହୁତ ବଡ଼ ବଡ଼ କମ୍ପାନୀରେ ମଧ୍ୟ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରନ୍ତୁନି, ଆପଣ ଯଥାଶୀଘ୍ର ଏହାକୁ ଆପଣ ରେଜିଷ୍ଟର କରିଦିଅନ୍ତୁ, କାହିଁକିନା ଏମିତି ବହୁତ ଜବ୍ ମଧ୍ୟ ଏମିତି ବହୁତ ପିଲାମାନେ ଜବ୍ ପାଇଗଲେଣି। ବହୁତ ଭଲ ଭଲ କମ୍ପାନୀ ଏଠାରେ ଅଛନ୍ତି ଏବଂ ଏ ଯେଉଁ ଅନଏକାଡେମୀ, ଏ ଯେଉଁ ରିଲାଏବଲ୍ ଉପରେ ଆପଣ ଭଲ ଭାବରେ ବିଶ୍ୱାସ କରିପାରିବେ, କାହିଁକିନା ଜାଣିଛନ୍ତି ଯେ ଅନଏକାଡେମୀ କେତେ ବଡ଼ କମ୍ପାନୀ। ତ ସେ ଆପଣଙ୍କୁ 100% ଏଠାରେ ଜବ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ତ ଏଠାରେ କିଛି ବି ଆପଣଙ୍କୁ ଡାଉଟ୍ କରିବାର ନାହିଁ। ତ ଯଥାଶୀଘ୍ର ଯାଇ ଆପଣ ରେଜିଷ୍ଟର କରିଦିଅନ୍ତୁ ଏବଂ ଆପଣ ସ୍ଲଟ୍ ବୁକିଂ କରିଦିଅନ୍ତୁ। ଏବଂ ଆପଣ ଯଦି 10% ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ODJ10 ଏହି କୋଡ଼୍ଟିକୁ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ 10%ରେ ଡିସକାଉଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। Thank you.